ଆଇପିଏସ୍ ଏବଂ ଓପିଏସ୍ ସ୍ତରରେ ଅଦଳବଦଳ। ମାଲକାନଗିରି ଏସ୍ପି ପିଏସ୍ ମୀନାଙ୍କର ବଦଳି ହୋଇଛି। ଏଆଇଜି ମୁଖ୍ୟ କାର୍ଯ୍ୟାଳୟକୁ ଗଲେ ମୀନା, ତାଙ୍କ ସ୍ଥାନରେ ନିତେଶ ୱାଧୱାନୀ ହୋଇଛନ୍ତି ମାଲକାନଗିରି ଏସ୍ପି। ପୂର୍ବରୁ ତାଳଚେର ଏସ୍ଡିପିଓ ଥିଲେ ନିତେଶ ୱାଧୱାନୀ। ସେହିପରି କେସିଙ୍ଗା ଏସ୍ଡିପିଓ ଏସ୍ ସୁଶ୍ରୀଙ୍କୁ ଭୁବନେଶ୍ୱର ଟ୍ରାଫିକ୍ ଡିସିପି ଭାବେ ବଦଳି କରାଯାଇଛି। ମାଲକାନଗିରି ଏସ୍ଡିପିଓ ଅଭିଳାଷ ଜୀଙ୍କୁ ନାର୍କୋଟିକ୍ସ ଏସ୍ପି ଦାୟିତ୍ୱ ଦିଆଯାଇଛି। ଭୁବନେଶ୍ୱର ଟ୍ରାଫିକ୍ ଡିସିପି ମାୟାଧର ସେଠୀଙ୍କୁ ଡିସିପି କ୍ରାଇମ୍ ଭାବେ ଦାୟିତ୍ୱ ମିଳିଛି। ନାର୍କୋଟିକ୍ସ ଏସ୍ପି ମାଧୁରୀ ସାମଲଙ୍କୁ ସିଆଇଡିର ଏସ୍ପି ଭାବେ ଦାୟିତ୍ୱ ଦିଆଯାଇଛି। ଏନେଇ ଗୃହ ବିଭାଗ ପକ୍ଷରୁ ପ୍ରକାଶ ପାଇଛି ବିଜ୍ଞପ୍ତି। ତେବେ ଆଇପିଏସ୍ ଏବଂ ଓପିଏସ୍ ସ୍ତରରେ ଅଦଳ ବଦଳ ହୋଇଛି। ମାଲକାନଗିରି ଏସ୍ପି ପିଏସ୍ ମୀନାଙ୍କର ବଦଳି ହୋଇଛି। ଏଆଇଜି ମୁଖ୍ୟ କାର୍ଯ୍ୟାଳୟକୁ ଗଲେ ମୀନା, ତାଙ୍କ ସ୍ଥାନରେ ନିତେଶ ୱାଧୱାନୀ ହୋଇଛନ୍ତି ମାଲକାନଗିରି ଏସ୍ପି। ପୂର୍ବରୁ ତାଳଚେର ଏସ୍ଡିପିଓ ଥିଲେ ନିତେଶ ୱାଧୱାନୀ। ସେହିପରି କେସିଙ୍ଗା ଏସ୍ଡିପିଓ ଏସ୍ ସୁଶ୍ରୀଙ୍କୁ ଭୁବନେଶ୍ୱର ଟ୍ରାଫିକ୍ର ଡିସିପି ଭାବେ ବଦଳି କରାଯାଇଛି। ମାଲକାନଗିରି ଏସ୍ଡିପିଓ ଅଭିଳାଷ ଜୀଙ୍କୁ ନାର୍କୋଟିକ୍ସ ଏସ୍ପି ଦାୟିତ୍ୱ ଦିଆଯାଇଛି। ଭୁବନେଶ୍ୱର ଟ୍ରାଫିକ୍ ଡିସିପି ମାୟାଧର ସେଠୀଙ୍କୁ ଡିସିପି କ୍ରାଇମ୍ ଭାବେ ଦାୟିତ୍ୱ ମିଳିଛି। ନାର୍କୋଟିକ୍ସ ଏସ୍ପି ମାଧୁରୀ ସାମଲଙ୍କୁ ସିଆଇଡି ଏସ୍ପି ଭାବେ ଦାୟିତ୍ୱ ଦିଆଯାଇଛି। ଗୃହ ବିଭାଗ ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି।